ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ସାଙ୍ଗମାନେ, ଆପଣମାନେ ଆଜି ମୋର ଗେଟଅପ୍କୁ ଦେଖି ଜାଣିପାରୁଥିବେ ଆଜି ହେଉଛି ଗୁରୁବାର। ହାପି ଗୁରୁବାର ସମସ୍ତଙ୍କୁ। ତ ମାନେ ଲକିଲି ଆମେ ଆସି ପହଞ୍ଚିଲା ବେଳକୁ ମାର୍ଗମାସ ଗୁରୁବାର ଆରମ୍ଭ ହେଇଗଲା। ତ ମାନେ ବହୁତ ଭଲ ଲାଗୁଛି କି ମାଆଙ୍କ ବାରରେ ଆସିକି ଆମେ ପହଞ୍ଚିଗଲୁ। ତ ସକାଳୁ ସକାଳୁ ଗାଧେଇକି ପୁରା ଝୋଟି ପୁରା ବଢ଼ିଆ ସେ ହେଇଯାଇଛି, ଆଉ ଆମେମାନେ ବି ସମସ୍ତେ ରେଡ଼ି ହେଇଯାଇଛୁ। ତ ରେଡ଼ି ହେଇକି ଯାଇ ଠାକୁର ପୂଜା ହେଇଗଲା। କିନ୍ତୁ ଆଜି ହେଉଛି ମାନେ ଗୁରୁବାର ମାଣବସା ନୁହେଁ ଆମର, କେଉଁ ଗୋଟେ ପାଳିଆ ଭିତରେ କରିବେ, ମାନେ ମାଣ ବସେଇବେ ଘରେ ପ୍ରଥମ ଯେଉଁ ମାର୍ଗଶିର ମାସ ଗୁରୁବାରରେ। ଆମର ଆକ୍ଚୁଆଲି ଫୋର୍ଥ ପାଳିରେ ବସେ, କିନ୍ତୁ ଏଥରକ ବୋଉ କହୁଛନ୍ତି ଯେହେତୁ ନାନୀ ନାହାନ୍ତି, ବଡ଼ ନାନୀ ନାହାନ୍ତି, ତ ୟା ଭିତରେ କୌଣସି ଦିନ ଗୋଟେ ସୁବିଧା ଦେଖିକି ବସେଇଦେବୁ, କାହିଁକିନା ବହୁତ ସାରା ରେସ୍ପନ୍ସିବିଲିଟି ଥାଏ। ଗୋଟେ ପୂଜା ହେଉଛି ଗୁରୁବାର ମାଣବସା ପୂଜା ହେଉଛି ଓଡ଼ିଆମାନଙ୍କ ଘରର ସବୁଠୁ ବଡ଼ ପୂଜା। ତ ସେଇଥିପାଇଁକା ଗୋଟେ କେଉଁ ସୁବିଧା ସୁଯୋଗ ଦେଖି ବସେଇ ଦେଉ। 4 ନମ୍ବର ପାଳି ଯାଏଁ ବୋଧେ ଅପେକ୍ଷା କରିବେ କି ନା, ତାପରେ ମୁଁ ବୋଧେ ଆମ ଘରେ ଥିବି 4 ନମ୍ବର ପାଳିକୁ କି ଏମିତି ଗୋଟେ କ'ଣ। ତ କିନ୍ତୁ ଆଜି ହେଉଛି ବହୁତ ଶୁଭ ବାର। ତ ଶୁଭ ବାରରେ ଶୁଭ କଲର୍ ଧଳା ଶାଢ଼ୀ ମୁଁ ପିନ୍ଧି ପକେଇଛି। ତ ଚାଲନ୍ତୁ ଯିବା ଦେଖିବା। ରିଷି ଆଉ ଇରା ଶୋଇଛନ୍ତି, ତାଙ୍କ ଜେଟଲାଗ ଖତରନାକ ଚାଲିଛି। ରାତି 2:30ରୁ ବସିକି 2 ଜଣ ଯାକ ଟୁକୁର ଟୁକୁର ଚଲେଇଥିଲେ। ଏବେ ସକାଳୁ ଜଳଖିଆ ଖାଇକି 2 ଜଣ ଯାକ ଶୋଇଛନ୍ତି। ତ ମୁଁ ଭାବିଲି ଏଇ ଟାଇମ୍ରେ ଆପଣମାନଙ୍କ ସାଙ୍ଗେ କଥା ହେଇଯିବି, ତାପରେ ପୁଣି ଦିନ ଯାକର କାମ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର କାର୍ଯ୍ୟକ୍ରମ, ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ମାମା, ପାପା, ସବୁ କ'ଣ ଚାଲିଛି ପ୍ରିପାରେସନ୍? ମାତାଶ୍ରୀ, ଶାଗ ଭଜା ହବ, ଆଉ କ'ଣ ହବ? ଆମର ଆଜି ଗୁରୁବାର ରୋଷେଇ ଚାଲିଛି। ଏଇଠି ଦେଖନ୍ତୁ ମୁଗ। ଆମ ମାତାଶ୍ରୀ ରାଗିଗଲେଣି। ମାତାଶ୍ରୀ କୁହନ୍ତି ଭିଡ଼ିଓ କଲ୍ କରନା। ମୁଁ ଭିଡ଼ିଓ କଲ୍ କରୁନି, ଭିଡ଼ିଓ ସୁଟିଂ କରୁଛି। ଆମ ସୁନ୍ଦରୀ ମାତାଶ୍ରୀ, ଆମେ ସମସ୍ତେ ଦେଖିବେ। ଆମର ଏଠି ନାନୀ ବସିଛନ୍ତି। ନାନୀ, କ'ଣ ଚାଲିଛି? ମୁଗ ଧୁଆ ଚାଲିଛି।
ମୁଗ ପଖାଳ ହଉଛି।
ଆଜି ଆମର ଫରମାଇଶରେ ନାନୀ ବନଉଛନ୍ତି ହବିଷ ଡାଲମା ଗୁରୁବାର।
ମୁଁ ତତେ ଡାକିନି।
ଆଉ ଗୋଟେ ଆସିଛି, 5 ମାଇ ପରେ ପଞ୍ଚେଇ ହବ। ସମସ୍ତେ ରୋଷେଇବାସ କରୁଛନ୍ତି, ମୋତେ ଡାକୁନାହାନ୍ତି। ଜେଜେମା ସେଠି ପନିକି ଧରିଛନ୍ତି, ତୁ ଯା ନା। ତୋ ତ ଗାଜର ସରିଗଲା? ନାଇଁ, ଚାଲିଛି। ମାତାଶ୍ରୀଟି ଆମର ପରିବା କାଟି ଦେଉଛନ୍ତି। ଏଇଠି ମୋ ପୁଅ ଏଇଠି ଗାଜର ଖାଉଛି। ଦେଖି ସରିଲା ଗାଜର।
ଆପଣ ତ ଗାଧେଇକି ଆସିକି ଦିନ 12ଟା ବାଜୁଛି, ଆପଣ
ବୋଉ, ରଙ୍ଗ କ'ଣ?
ଅଳତା।
ଅଳତା। ଆପଣଙ୍କ ଶାଶୁଙ୍କର କି ତାଙ୍କ ଶାଶୁଙ୍କ ନାଁ କି ଅଳତା କି? ଆପଣ କାହିଁ ରଙ୍ଗ କହୁଛନ୍ତି ନା? କୁହନ୍ତି ସେପଟେ କୁହନ୍ତି, ତମ ଘର ଏଠି ରଙ୍ଗ କୁହନ୍ତି?
ସବୁ କଣ?
ଆପଣଙ୍କ ସାଙ୍ଗମାନେ ସବୁ କହିବେ ଆପଣଙ୍କ ଘର ପଟେ ଅଳତାକୁ କ'ଣ କୁହନ୍ତି ଆଉ କାହା ଆଡ଼େ କୁହନ୍ତି ରଙ୍ଗ। ସୋ ଫ୍ରେଣ୍ଡସ୍, ମୁଁ ଟିକେ ଆସିଯାଇଛି ଉପରକୁ। ଆମର ଆପଣ ଦେଖିପାରୁଥିବେ ଆମ ମାନେ ଉପରେ ଏମିତି ଗୋଟେ ଏମ୍ଟି ସ୍ପେସ୍ ଅଛି, ଯେଉଁଟାକୁ ମାନେ ଅଗଣା ଟାଇପ୍ର ଆପଣ କହିପାରିବେ। ମାନେ ଉପରକୁ ଯିବା ପାଇଁ ତ ସିଡ଼ି ଅଛି, ଆଉ ସିଡ଼ି ତଳେ ଆମର ସବୁଠୁ ବଡ଼ ଷ୍ଟୋରେଜ୍। ତ ଏଇଠି ମୁଁ ପୁଅକୁ ଗାଧେଇ ଦେବି। ମାନେ ଆସିଲା ଠାରୁ ସେ ଖାଲି ଏମିତି ଭିତରେ ହିଁ ଯାହା ଟିକେ ଗାଧଉଥିଲା, ଏବେ ବାହାରେ ଟିକେ ତାକୁ ଟିକେ ଟିକେ ସେ ଏନ୍ଜୟ କରିବ। ତାକୁ ଟିକେ ଜୋରଦାର ଥଣ୍ଡା ହେଇଯାଇଛି, ସେଥିପାଇଁ ଗରମ ପାଣି ଆଉ ଏଭ୍ରିଥିଙ୍ଗରେ ତାକୁ ଗାଧେଇ ଦେଉଛି। ତ ଦେଖିନିଅନ୍ତୁ, ପଣ୍ଡା ବୁଆ ନେଇ ଆସିଲେ ପୁଅକୁ ଗାଧେଇ ଦେବା ପାଇଁକା।
କରିବ କିଛି ଡାବୁ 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 ଡାବୁ।
ଏବେ ରିଷିକୁ ଦେଖିବା ପାଇଁ ଗୋଟେ ମେଳା ବସୁଛି, ମାନେ ଶାଶୁ ଆସିଗଲେ ଉପରକୁ ଦେଖିବା ପାଇଁକା। ବହୁତ ଖୁସି ସେ ପୁଅକୁ ଦେଖିକି। ଆଉ ମାନେ ସବୁଠୁ ଛୋଟ ଯେହେତୁ ସେ ବହୁତ ପ୍ୟାମ୍ପର ହେଉଛି ଘରେ। ଆଉ ସେ ବୋଉ ଆସିଥିଲେ ଏମିତି ଲୁଗା ଶୁଖେଇବା ପାଇଁ, କିନ୍ତୁ ରିଷିକୁ ଦେଖି ଅଟକି ଗଲେ ତା ପାଖରେ। ତ ମାନେ ବହୁତ ଭଲ ଲାଗୁଛି ଏତେ ଦିନ ପରେ ଆସିକି, ଏତେ ଦିନ ପରେ ପରିବାରକୁ ଲୋକଙ୍କୁ ଦେଖିକି। ଆଉ ପିଲାମାନେ ଏତେ ଏନ୍ଜୟ କରୁଛନ୍ତି ଜେଜେବାପା ଜେଜେମା ପାଖରେ, ଯେଉଁଟା ୟୁଜୁଆଲି ସେଠି ପସିବୁଲ୍ ହୁଏନି। ଏଇଠିକି ଆସିଲା ପରେ ଆପଣ ଜାଣିଥିବେ, ଆମର ଯେହେତୁ ଟାଇମ୍ ଡିଫରେନ୍ସ ରହୁଛି, ମାନେ ଏଇଟା ହେଉଛି ଦିନଟା ହେଉଛି ରାତି ୟୁଏସ୍ଏରେ, ତ ପିଲାମାନଙ୍କର ଏଇ ଟାଇମ୍କୁ ବହୁତ ଜୋରସୋରରେ ନିଦ ମାନେ ଆସୁଛି ତାଙ୍କୁ, ଆଉ ରାତି 2ଟାରୁ ଉଠିକି ବସି ପଡ଼ୁଛନ୍ତି। ତ ସେଥିପାଇଁକା ମୋତେ ବି ଟିକେ ହେଲ୍ପ ଦରକାର ପରିବାରର, ତାଙ୍କ ନିଦଟାକୁ ଟିକେ କଣ୍ଟ୍ରୋଲ୍ କରିବା ପାଇଁ। ମୁଁ ଏତେଟା ତାଙ୍କୁ ଫୋର୍ସ କରୁନି, କିନ୍ତୁ ଆଟଲିଷ୍ଟ ଲଞ୍ଚ କରିବା ଯାଏଁ ତାଙ୍କୁ ଫୋର୍ସ କରୁଛି କି ଟିକେ ଚାହିଁକି ରୁହ। ଲଞ୍ଚ କରିସାରିଲା ପରେ ଅଲଗା ପ୍ରକାର ନିଦରେ ଶୋଉଛନ୍ତି। ତ ମେନଲି ଇଏ ହେଉଛନ୍ତି ଟିକେ ସେଥିରୁ ରିକଭର୍ କରିସାରିଲେଣି, ଆମେ ତିନି ଜଣ ମାନେ ଟିଲ୍ ନାଉ ସଫର୍ କରୁଛୁ। ତ ଏମିତି କିଛି ଚାଲିଛି ଆମର ଏଇଠି ଲାଇଫ୍, କିନ୍ତୁ ବହୁତ ବହୁତ ମଜାଦାର ଲାଗୁଛି। ସବୁ କିଛି ଆମେ ଦେଖୁଛୁ କେତେ ସାରା ଚେଞ୍ଜ ହେଇଛି, ମାନେ କଟକରେ ଆଉ ମାନେ ଭୁବନେଶ୍ୱର ତ ଆମେ ଟିଲ୍ ନାଉ ଯାଇନୁ, କେତେ ସାରା ଚେଞ୍ଜେସ୍ ହେଇଯାଇଛି, ବହୁତ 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 ବଢ଼ିଆ ଲାଗୁଛି। ତ ତାର ସରିଗଲା ଗାଧୁଆ, ଏବେ ତାକୁ ଚେଞ୍ଜ କରିକି ତାର ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ମୁଁ ତଳକୁ ନେଇଯିବି। ବୋଉଙ୍କୁ ହ୍ୟାଣ୍ଡ ଓଭର୍ କରିକି ଆମର ଚାଲିବ ରୋଷେଇ। ଆଉ କ'ଣ ସବୁ ଆଜି ଆପଣଙ୍କ ଘରେ ବନେଇଛି ପ୍ଲିଜ୍ କହିବେ। ଆମର ହେଉଛି ସିମ୍ପଲ୍ ଭାତ, ଡାଲି, ଭଜା, ମାନେ କଖାରୁ ଫୁଲ ଭଜା।
ନାନୀ ଆମର ହେଇ ଦେଖୁନ ହେଇଯିବ। ଚଷମା ପିନ୍ଧ ମୋର ଇଚ୍ଛା।
କଖାରୁ ଫୁଲ ମାନେ ଆମର ଛାତ ଉପରେ ହେଇଥିଲା। ଏ ସବୁ ଜିନିଷ ହେଉଛି ପୁରା, ମୁଁ ଆପଣମାନଙ୍କୁ କେବେ ଦେଖେଇ ନେବି। ଆମ ଛାତ ଉପରେ ବହୁତ ସାରା ପରିବା ଗଛ ଲାଗିଛି, ମୁଁ ଦେଖେଇ ନେବି ଆପଣଙ୍କୁ। ମୁଁ ଏଇଠି ରୋଷେଇ କରୁଛି, ଅଲମୋଷ୍ଟ ସବୁ ସରିଗଲାଣି, ଭାତ ଆଉ ଡାଲମା, ଦୁଇଟା ଭଜା ହେଉଛି, ଶାଗ ଭଜା ଆଉ କଖାରୁ ଫୁଲ ବରା। ତ ଆଉ ପୁଅ ଦେଖନ୍ତୁ ବହୁତ କ୍ରାଙ୍କି ହେଲାଣି, ମାନେ ତାକୁ ଏତେ ଜୋର ସେ ନିଦ ଆସୁଛି ଯେ କ'ଣ କହିବି, ମାନେ ସେ ତାକୁ ଟିକେ ଭୁଲେଇବାକୁ ପଡ଼ୁଛି। କିନ୍ତୁ ପରିବାର ସାଙ୍ଗରେ ତ ମଜା ବହୁତ ଆସୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋର ଏଠାକାର ଗେଟଅପ୍, ମୋ ଛୁଆମାନଙ୍କର ମସ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ବହୁତ ସାରା ଭଲ ପାଇବା ଆପଣ ଦେଉଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ଏବେ ସର୍ଟ ଭ୍ଲଗ୍ କିଛି ଆସିବ, କାହିଁକି ନା ମୁଁ ଏବେ କିଛି ଏମିତି ମାନେ ସୁଟିଂ କରିବା ପାଇଁ ଟାଇମ୍ ମିଳୁନି। ଯାହା ସୁଟିଂ କରୁଛି ଆପଣମାନଙ୍କୁ ଦେଖେଇ ନେଉଛି। ତ କେମିତି ଲାଗୁଛି ପ୍ଲିଜ୍ କହିବେ, ତାକି ମୁଁ ଟିକେ ମୋଟିଭେଟ୍ ହେବି, ଆପଣମାନଙ୍କ ପାଇଁ ନୂଆ ନୂଆ ଭ୍ଲଗ୍ ଆଣିବି। ତ ସାଙ୍ଗମାନେ, ଆଜି ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ।